ରାଜ୍ୟର ବିଭିନ୍ନ ସହରରେ ଏବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଲୋକଙ୍କୁ ସଚେତନ କରିଛି ଜୟପୁର ମୁନିସିପାଲଟି। ପ୍ରାଥମିକ ପର୍ଯ୍ୟାୟରେ ବସ୍ତି ଅଞ୍ଚଳକୁ ଫୋକସ୍ କରାଯାଇଛି। ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଉପସ୍ଥିତ ରହି ପୌର କର୍ମଚାରୀଙ୍କ ସହ ଆଜି ପାରାବେଡ଼ା ସଚେତନତା ସୃଷ୍ଟି କରିଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳରେ ପ୍ଲାଷ୍ଟିକ ଜନିତ ଆବର୍ଜନା ଗଚ୍ଛିତ ହେଉଥିବାରୁ ଘର ପାଖରୁ ଏହାକୁ ହଟାଇବାକୁ କୁହାଯାଇଛି।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମୁନିସିପାଲିଟି ଚେୟାରମ୍ୟାନ୍। ଆଜି ଯେଉଁ ଗତ 2 ଦିନ ହେଲା ଆରମ୍ଭ ହେଲା ଡେଙ୍ଗୁ ଆୱାରନେସ୍ ପ୍ରୋଗ୍ରାମଟା, ଯେଉଁଟାକି ଆମେ ମୁନିସିପାଲିଟି ହେଲ୍ଥ ଡିପାର୍ଟମେଣ୍ଟ ଆଉ ଅଙ୍ଗନବାଡ଼ି ସବୁ ମିଶିକିରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଯେତିକି ସ୍ଲମ୍ ଅଛି, ସ୍ଲମ୍ ଏରିଆ ଗୁଡ଼ାକରେ ଯେଉଁଠି ପାଣି ବହୁତ ଦିନ ହେଲା ଜମା ହେଇଛି, ସେମାନଙ୍କୁ ଏଜୁକେଟ୍ କରାହେଉଛି ଯେ ପାଣି ଗୋଟେ ଜାଗାରେ ଜମା ହେବା ପାଇଁ ନ ଦିଆଯାଉ, ତାକୁ ସବୁଦିନ ସଫା କରାଯାଉ। କଲେ ଡେଙ୍ଗୁ ଡେଭଲପ୍ କେମିତି ହେଇପାରିବ, ହେବ ନାହିଁ, ଆଉ ତା ପ୍ରିକସନ୍ସ ପାଇଁ ଆମେ ଏଇଟା ଆଗକୁ ଏଇ ପ୍ରୋଗ୍ରାମଟାକୁ ଆଗେଇ ବଢ଼େଇଛୁ। ଆଉ ସବୁ ଏରିଆର ସ୍ଲମ୍ର ଲୋକମାନଙ୍କୁ ଏନକରେଜ୍ କରୁଛୁ ଯେ ସିଏ ପାଣି ଯେଉଁ ଜାଗାରେ ଜମା ହେଉଛି ସେ ଜାଗାରେ ଜମା ନ ହଉ, ଆଉ କେମିତି ଡେଙ୍ଗୁରୁ ମୁକ୍ତି ପାଇବେ ସେଇ ଜିନିଷ ପାଇଁ ଆମେ ଗୁରୁତ୍ୱ ଦେଉଛୁ।
କେତେ ସଚେତନ ଅଛନ୍ତି ସାର୍?
ଲୋକ ତ ସଚେତନ ହେବେ, କିନ୍ତୁ ଲୋକକୁ ସଚେତନ କଲେ ହେବେ। ବହୁତ ସାରା ଲୋକ ବୁଝିପାରୁଛନ୍ତି ଯେ ବହୁତ ସାରା ସ୍ଲମ୍ସରେ ସେମାନେ ଜାଣିନାହାନ୍ତି ଡେଙ୍ଗୁ ମଶା କେମିତି ହେଉଛି। ସେମାନଙ୍କୁ ଯଦି ଆମେ ବୁଝାଉଛୁ, ସେମାନେ ଏଜୁକେଟ୍ ହେଉଛନ୍ତି। ଧୀରେ ଧୀରେ ହେବ, ଗୋଟେ ଥର ନହେଲେ ଦୁଇଥର, ଦୁଇଥର ନହେଲେ ତିନିଥର ଆମେ ଆସିକି ବୁଝେଇଲା ପରେ ନ୍ୟାଚୁରାଲି ଡେଙ୍ଗୁ ଫ୍ରି ହେବ। ଦେଖୁଥିବେ ଆଜି କୋରାପୁଟରେ କେମିତି ଡେଙ୍ଗୁ ଫେଲୁଛି, ନବରଙ୍ଗପୁରରେ କେମିତି ଫେଲୁଛି, କିନ୍ତୁ ଜୟପୁରରେ ବହୁତ କମ୍ ଅଛି। ଯେହେତୁ ମ୍ୟୁନିସିପାଲିଟି ତା ଆଗରୁ ତତ୍ପର ଥିଲା, ବର୍ଷା ଆଗରୁ ଥାଇକିରି ସବୁ ଡ୍ରେନେଜକୁ ଇଏକୁ ପୁରା ସଫାସୁତୁରା କରିକି ରଖିଥିଲା। ଷ୍ଟିଲ୍ ଦେନ୍ ଦୁଇ ତିନିଟା ବି ଅଛନ୍ତି, ସେ ଦୁଇ ତିନିଟାକୁ ବି ଜିରୋ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜି ଆମର ଡେଙ୍ଗୁ ଯେମିତି ଆମେ ଚାରିଆଡ଼େ କାୟା ବିସ୍ତାର କରୁଛି, ସେଇ ହିସାବରେ ଆମେ ଗୋଟେ ସଚେତନତା ଶିବିର କରିଥିଲୁ। ଆମର ବହୁତ ଦିନଠୁ ଚାଲିଛି, ସ୍ଲମ୍ ୱାଇଜ୍ ଚାଲିଛି, ୱାର୍ଡ଼ ୱାଇଜ୍ ଚାଲିଛି, ଆୱାରନେସ୍ ଚାଲିଛି, ମାଇକିଂ ଚାଲିଛି, IEC activity ଚାଲିଛି। ତ ଆଜି ଆମର ମିଳିତ ଭାବେ ଆମର ସାନିଟେସନ୍ ଷ୍ଟାଫ୍, ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆଉ ଆପଣଙ୍କର ସେ ସ୍ୱଚ୍ଛ ସାଥୀ ସୁପରଭାଇଜର, ଇଭେନ୍ ଆମେ ମ୍ୟୁନିସିପାଲିଟି ଷ୍ଟାଫ୍ ଆସିଛୁ, ୱାର୍କିଂ ଷ୍ଟାଫ୍ ଆସିଛୁ, ଚେୟାରପର୍ସନ୍ ଆସିଛନ୍ତି। ତ ଆମେ ମେନଲି ବେସିକାଲି ଲୋକଙ୍କୁ ଆମେ ସଚେତନ କରୁଛୁ କି ଆପଣଙ୍କର ଘରେ ଷ୍ଟାଗନେଣ୍ଟ ୱାଟର ଅଛି, ଆପଣଙ୍କ ଜାଣିପାରିବେନି ଜେନେରାଲି କି ଫ୍ଲାୱାର ପଟ୍ ଥିବ ଆମ ଛାତ ଉପରେ ଥିବ କି ଆମ ଘର ସାଇଡ଼ରେ ରଖାହେଇଥିବ କି ଟାୟାର ଟ୍ୟୁବ୍ ଏସବୁ ରଖାହେଇଥିବ, ଆପଣଙ୍କର ଯାହା ବି ଷ୍ଟାଗନେଣ୍ଟ ୱାଟର ଅଛି ସେସବୁକୁ ଆମେ ତାଙ୍କୁ କ୍ଲିନ୍ କରିବାକୁ କହୁଛୁ ଆଉ ସବୁଦିନ କରିବାକୁ ପଡ଼ିବ। କେତେଟା ଜାଗାରେ ଆମେ ଡେମନଷ୍ଟ୍ରେସନ୍ ବି ଦେଖେଇଲୁ କି ଏମିତି କରିଲେ ଆପଣଙ୍କର ଠିକ୍ ହେବ। ଆଉ ଆପଣ ଏଇଟା ଆମେ ଜାଣିପାରୁନୁ, ବଟ୍ ଆମର ଯେଉଁ ଘର ଚାରିଆଡ଼େ ପୁରା 5 ମିଟର ରେଡ଼ିୟସ୍ରେ ଆକ୍ଚୁଆଲି ଆମେ ସେଇଟା ଆମେ କହୁଛୁ କି ଯଦି ଆମେ ଆଟଲିଷ୍ଟ ସେଇଟାକୁ ନିଜ ଏରିଆକୁ ଯଦି ସଫା କରିବା, ତାହେଲେ ଆପଣ ଦେଖିବେ କି ବହୁତ ଜାଗାରେ ଆମେ ବଞ୍ଚିକି ରହିବା। ଆଜିକାଲି ସାନିଟେସନ୍କୁ ଆମେ ଗୁରୁତ୍ୱ ଦେଉଛୁ, ସବୁ ୱାର୍ଡ଼ରେ କିଛି ନା କିଛି ଚାଲିଛି। ତ ଆମେ ଲୋକଙ୍କୁ ଜାଗରୁକ କରୁଛୁ କି ଆମେ ନିଜେ ଯେଉଁ ଡେଙ୍ଗୁ ବିଗିନ୍ସ ଏଟ୍ ହୋମ୍, ଯେଉଁ ସୋର୍ସଟାକୁ ଆମେ ଏଣ୍ଡ କରିଦେଲେ ଆମେ ବଞ୍ଚିକି ରହିବା। ସେଇଟା ମୁଁ ଲୋକଙ୍କୁ ଅନୁରୋଧ କରୁଛି ଆଉ ସହଯୋଗ କାମନା କରୁଛି। ଆମେ ନିଜେ ଏରିଆକୁ ସଫା ରଖିବା। ଆଉ ସଚେତନତା ଅଛନ୍ତି, ବହୁତ ଲୋକ ଅଛନ୍ତି ଯିଏକି କୋଅପରେଟ୍ କରୁଛନ୍ତି। କିଛି ଲୋକ ଅଛନ୍ତି ଯିଏକି କରିବାକୁ ଚାହୁଁନାହାନ୍ତି, ଯାହାକି ବୁଝିବାରେ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ତାଙ୍କୁ ବୁଝାଉଛୁ ଡେମନଷ୍ଟ୍ରେସନ୍ କରିକି, ଦେଖ ଭାଇ, ଆମେ ଆସୁଛୁ, ଆମେ ସବୁଦିନ ଆସିବୁନି, ଆଜି ଆମେ କରୁଛୁ, କାଲି ଆପଣଙ୍କୁ କରିବାକୁ ପଡ଼ିବ। ଏଇ ବିଷୟରେ ଆମେ ସେଇ ହିସାବରେ ଆମେ ଯେଉଁ ସାନିଟେସନ୍ ୱାର୍ଡ଼ ଲେଭେଲ୍ ଟିମ୍ ବି କରିଛୁ। ତ ମୁଁ ଆଶା କରୁଛି ଲୋକ କୋଅପରେଟ୍ କରିବେ, ବୁଝିବେ ଆଉ ଭଲସେ ରହିବେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।